ନମସ୍କାର। ବିଜେଡି ରାଜ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନକୁ ନେଇ ମୁହାଁମୁହିଁ ହୋଇଛନ୍ତି ବିଜେପି ଓ ବିଜେଡି। ବିଜେପି ନେତା ଜଗନ୍ନାଥ ପ୍ରଧାନ କହିଛନ୍ତି ଯେ ଭୋଜନାଳୟରେ ପରିଣତ ହୋଇଛି ଶଙ୍ଖ ଭବନ। 2024 ସାଧାରଣ ନିର୍ବାଚନ ପୂର୍ବରୁ ଉଦ୍ଘାଟନ କରାଯାଇଥିଲା ବିଜେଡି କାର୍ଯ୍ୟାଳୟ। କିନ୍ତୁ ଗଣମାଧ୍ୟମ ଖବରରୁ ଜଣାପଡ଼ିଲା ଯେ ବିଜେଡି କାର୍ଯ୍ୟାଳୟ ଏବେ ପରିଣତ ହୋଇଛି ଭୋଜନାଳୟରେ। ଏଭଳି ଅପୂର୍ବ ଘଟଣା ରାଜ୍ୟ ରାଜନୀତିରେ କେବେ ଦେଖିବାକୁ ମିଳିନି। ସତରେ କ'ଣ ବିଜେଡି ନିଶ୍ଚିହ୍ନ ହେବାକୁ ଯାଉଛି କି? ଲୋକେ ଆଉ ଆସୁନାହାନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ଜଗନ୍ନାଥ ପ୍ରଧାନ। ସେ ଆହୁରି କହିଛନ୍ତି ଯେ ସରକାରଙ୍କ ପାଖରୁ ଜାଗା ନେଇ ବିଜେଡି ଠିଆ କରିଥିଲା ରାଜମହଲ ପରି କାର୍ଯ୍ୟାଳୟଟିଏ, ଯାହା ସମ୍ଭବ ହୋଇଥିଲା କେବଳ କର୍ପୋରେଟ୍ ହାଉସ୍ଙ୍କର ଚାନ୍ଦାରେ। ଯେହେତୁ ଏବେ ଆଉ କର୍ପୋରେଟ୍ ହାଉସ୍ଗୁଡ଼ିକରୁ ଟଙ୍କା ଆସୁନାହିଁ, ସେଥିପାଇଁ କାର୍ଯ୍ୟାଳୟ ଚଳାଇବାକୁ ଆବଶ୍ୟକ ହେଉଛି ଭୋଜନ ବ୍ୟବସାୟ। ଯଦି ଏବେଠାରୁ ରାଜ୍ୟ ସରକାର ଏହାକୁ ବିଚାରକୁ ନ ନେବେ, ତାହେଲେ ଆଗାମୀ ଦିନରେ ତାରକା ହୋଟେଲରେ ପରିଣତ ହୋଇଯାଇପାରେ ବିଜେଡି କାର୍ଯ୍ୟାଳୟ ଏବଂ ବିଜେଡି କାର୍ଯ୍ୟାଳୟ ଚାଲିପାରେ ଆଉ କାହା ବ୍ୟକ୍ତିଗତ ଘରେ। ଏଠି ବିଜେଡି ସ୍ପଷ୍ଟ କରୁ ଯେ ଭବ୍ୟ ଅଟ୍ଟାଳିକାଟିକୁ ଭୋଜନାଳୟ କରିବେ ନା କାର୍ଯ୍ୟାଳୟ। ଯଦି ଖାଇବା ବ୍ୟବସାୟ ଚଳାଇବେ, ତେବେ କାର୍ଯ୍ୟାଳୟ ପାଇଁ ମିଳିଥିବା ସେ ଜାଗାର ଅନୁମତି କରାଯାଉ ବାତିଲ। ବେଳ ଥାଉ ଥାଉ ରାଜ୍ୟ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଦାବି କରିଛନ୍ତି ବିଜେପି ନେତା ଜଗନ୍ନାଥ ପ୍ରଧାନ। ମନ୍ତବ୍ୟର ଜବାବ ରଖିଛନ୍ତି ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁ। ସେ କହିଛନ୍ତି ଯେ ରେଲୱେର କ୍ୟାଣ୍ଟିନ୍ ଅଛି, ସଂସଦରେ ମଧ୍ୟ କ୍ୟାଣ୍ଟିନ୍ ରହିଛି। ଅବଶ୍ୟ ଖାଇବା ଲୋଭ କାହାର ଅଛି ତାହା ଗଣମାଧ୍ୟମରେ ଦେଖାଯାଉଛି। ମୁଁ ବିଜେପି ନେତାଙ୍କୁ ନିମନ୍ତ୍ରଣ କରୁଛି, ତାଙ୍କର ଯେତେବେଳେ ଖାଇବାକୁ ଇଚ୍ଛା ସେତେବେଳେ ଶଙ୍ଖ ଭବନ କ୍ୟାଣ୍ଟିନ୍କୁ ଆସି ଶୁଦ୍ଧ ଶାକାହାରୀ ଖାଦ୍ୟର ମଜା ନିଅନ୍ତୁ। ବିଜେପିର ଏବେ କିଛି ବଡ଼ କାମ ନାହିଁ ବୋଧହୁଏ। ଶଙ୍ଖ ଭବନ ଯେଉଁଦିନ ତିଆରି ହୋଇଥିଲା ସେଦିନ କୁହାଯାଇଥିଲା ଏହା ଲୋକଙ୍କ କାର୍ଯ୍ୟାଳୟ। ପ୍ରତିଦିନ ବୈଠକ ବସୁଛି, କର୍ମୀଙ୍କ ସହିତ ନେତା ଓ ସାଧାରଣ ଲୋକ ଆସି ଖାଉଛନ୍ତି। କ୍ୟାଣ୍ଟିନ୍ରେ ଖାଇବାରେ କ'ଣ ଅସୁବିଧା ଅଛି ବୋଲି ପ୍ରଶ୍ନ କରିଛନ୍ତି ଅରୁଣ ସାହୁ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆୟୁଷ୍ମାନ ଭାରତ ଯୋଜନା ପାଇଁ ଆଜି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଭିତରେ ସ୍ୱାକ୍ଷରିତ ହୋଇଛି ଚୁକ୍ତିନାମା। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇ କହିଛନ୍ତି ଯେ ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗି ଦିଆଯିବ ଗୋଟିଏ କାର୍ଡ। 1.3 କୋଟି ପରିବାରର 3.5 କୋଟି ଲୋକ ପାଇବେ ଉପକାର। ସାରା ଦେଶରେ ପ୍ରତ୍ୟେକ ଓଡ଼ିଆ ଯେଉଁଠି ଥିଲେ ବି ପାଇବେ ଏହାର ସୁବିଧା। ଦେଶର 30,000 ହାସ୍ପାତାଳରେ ଏହି ସୁବିଧା ମିଳିବ ବୋଲି କହିଛନ୍ତି ମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ଓଡ଼ିଶା ପାଇଁ ଆଜି ଏକ ଐତିହାସିକ ଦିନ। ଆଗକୁ ଓଡ଼ିଶାରେ ଆସିବାକୁ ଯାଉଛି ବୈପ୍ଳବିକ ପରିବର୍ତ୍ତନ। ପ୍ରତି ପଞ୍ଚାୟତରେ ହେବ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ଯେଉଁଠି ରହିବେ ଜଣେ ଲେଖାଏଁ ଯୋଗ ପ୍ରଶିକ୍ଷକ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଛାତ୍ରାବାସରୁ ମିଳିଲା ଛାତ୍ରୀଙ୍କ ଝୁଲନ୍ତା ମୃତଦେହ। ମୃତ ଛାତ୍ରୀ ଜଣକ ହେଲେ ଯୁକ୍ତ 2 ଦ୍ୱିତୀୟ ବର୍ଷର ଛାତ୍ରୀ ଉତ୍କଳିକା ସ୍ୱାଇଁ। ତାଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅଞ୍ଚଳରେ। ସେ ରହୁଥିଲେ ସଙ୍ଗୀତ ମହାବିଦ୍ୟାଳୟର ଏକ 3 ଜଣିଆ ଛାତ୍ରାବାସ କକ୍ଷରେ। ଗତକାଲି ରାତିରେ କେହି ନଥିବା ବେଳେ କକ୍ଷରେ ଥିବା ପଙ୍ଖାରେ ଓଢ଼ଣୀ ଲଗାଇ କରିଛନ୍ତି ଆତ୍ମହତ୍ୟା। ଆଜି ସକାଳେ ଦୀର୍ଘ ସମୟ ପର୍ଯ୍ୟନ୍ତ ଦୁଆର ନ ଖୋଲିବାରୁ କବାଟ ବାଡ଼େଇଥିଲେ ସହପାଠିନୀ। ମାତ୍ର ତାହା ନ ଖୋଲିବାରୁ ଏନେଇ ପୁଲିସକୁ ଦେଇଥିଲେ ଖବର। ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ଚୀନ ପରେ ଭାରତରେ ଏଚ୍ଏମ୍ପିଭି ଭୂତାଣୁ ପ୍ରବେଶ ଖବର ପାଇବା ପରେ ଲୋକଙ୍କ ମଧ୍ୟରେ ଖେଳିଯାଇଛି ଆତଙ୍କ। ଓଡ଼ିଶାରେ ମଧ୍ୟ ଲୋକେ ଆତଙ୍କିତ। ତେବେ ସଂକ୍ରମଣ ସେତେ ବଡ଼ ନୁହେଁ, ତେଣୁ ଭୟ କରିବାର କିଛି ଆବଶ୍ୟକତା ନାହିଁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର। ସେ କହିଛନ୍ତି ଯେ ଭୂତାଣୁକୁ ନେଇ କେନ୍ଦ୍ର ସରକାର କୌଣସି ମାର୍ଗଦର୍ଶିକା ଦେଇନଥିବାରୁ ରାଜ୍ୟ ସରକାର ମଧ୍ୟ ଜାରି କରିନାହାନ୍ତି କୌଣସି ମାର୍ଗଦର୍ଶିକା। ଏହି ଭୂତାଣୁ କେବଳ ଥଣ୍ଡା ଜ୍ୱର ସୃଷ୍ଟି କରେ। ଯଦି ମାର୍ଗଦର୍ଶିକା ଆସେ, ସେହି ଅନୁସାରେ ସବୁ ହାସ୍ପାତାଳକୁ ଦିଆଯିବ ନିର୍ଦ୍ଦେଶ। ଆଜି କାଶ୍ମୀରରେ ଜେଡ୍ ମୋଡ ବା ସୋନମାର୍ଗ ସୁଡ଼ଙ୍ଗର ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2700 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଏହି 6.5 କିଲୋମିଟର ଲମ୍ବ ସୁଡ଼ଙ୍ଗ। ଏହି ସୁଡ଼ଙ୍ଗ ଭିତରେ ରାସ୍ତା ଖୋଲିବା ଫଳରେ ସୋନମାର୍ଗରୁ ଗୁଲମର୍ଗ ଯାତ୍ରା ହେବ ସହଜ। ମାତ୍ର 15 ମିନିଟ୍ରେ ପାର କରିହେବ 7.5 କିଲୋମିଟର ରାସ୍ତା। ପର୍ଯ୍ୟଟକଙ୍କ ପାଇଁ ପାହାଡ଼ିଆ ରାସ୍ତାରେ ମଧ୍ୟ ଆଉ ବାଧକ ହେବ ନାହିଁ ତୁଷାର ବର୍ଷା। ପ୍ରତି ଘଣ୍ଟାରେ ଏହି ସୁଡ଼ଙ୍ଗ ଦେଇ ପାର ହେବେ 10,000 ଗାଡ଼ି। ସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀଙ୍କ ବଡ଼ ବୟାନ। ସେନାରେ ସୁରକ୍ଷା ସୁଦୃଢ଼ କରିବା ଆମର ପ୍ରାଥମିକତା। ଜାମ୍ମୁ କାଶ୍ମୀରରେ ବଢ଼ିଛି ଅନୁପ୍ରବେଶ।
ପାକିସ୍ତାନରୁ ଆସୁଛନ୍ତି 80% ଆତଙ୍କବାଦୀ। ଅଞ୍ଚଳରେ ହିଂସା ସୃଷ୍ଟି କରିବା ପାକିସ୍ତାନର ମୁଖ୍ୟ ଉଦ୍ଦେଶ୍ୟ। ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ଆମେ ଅଛୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଜାନୁଆରୀ 15 ସେନା ଦିବସ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରି ଏଭଳି କହିଛନ୍ତି ଉପେନ୍ଦ୍ର ଦ୍ୱିବେଦୀ। ଏଲ୍ଏସି ବା ବାସ୍ତବ ନିୟନ୍ତ୍ରଣ ରେଖା ପରିସ୍ଥିତି ଉପରେ ସେନା ମୁଖ୍ୟ କହିଛନ୍ତି ଯେ ଆମେ ସୀମା ଭିତ୍ତିଭୂମି ଏବଂ ଦକ୍ଷତା ବିକାଶକୁ ବୃଦ୍ଧି କରିବା ଉପରେ ଦେଉଛୁ ଧ୍ୟାନ। ସେହିପରି ଜମ୍ମୁ ଏବଂ କାଶ୍ମୀରର ପରିସ୍ଥିତି ବିଷୟରେ ସେ କହିଛନ୍ତି ଯେ ଏହା ସାମଗ୍ରିକ ଭାବରେ ନିୟନ୍ତ୍ରଣରେ ଅଛି ଏବଂ ନିୟନ୍ତ୍ରଣ ରେଖାରେ ପାକିସ୍ତାନୀ ପକ୍ଷ ସହିତ ଏବେ ବି ବଳବତ୍ତର ରହିଛି ଅସ୍ତ୍ରବିରତି ଚୁକ୍ତି। ଆମେରିକାର ଡଲାର ତୁଳନାରେ ସବୁଠାରୁ ଦୁର୍ବଳ ସ୍ଥିତିରେ ପହଞ୍ଚିଛି ଭାରତୀୟ ମୁଦ୍ରା। କ୍ରମାଗତ ଦ୍ୱିତୀୟ ଥର ପାଇଁ ଡଲାର ତୁଳନାରେ ହ୍ରାସ ପାଇଛି ଟଙ୍କାର ମୂଲ୍ୟ। ଆମେରିକା ବଜାରରେ ନିଯୁକ୍ତି ଅଭିବୃଦ୍ଧି ଆଶାଠାରୁ ଅଧିକ ରହିବାରୁ ସୃଷ୍ଟି ହୋଇଛି ଏ ପରିସ୍ଥିତି। ଆଜି ସେୟାର ବଜାର ଖୋଲିବା କ୍ଷଣି ହ୍ରାସ ପାଇଥିଲା ଟଙ୍କାର ମୂଲ୍ୟ। ଏବେ 1 ଡଲାରର ମୂଲ୍ୟ ରହିଛି 86.42 ଟଙ୍କା। ଆଜି 38 ପଇସା ହ୍ରାସ ପାଇଛି ଟଙ୍କାର ମୂଲ୍ୟ। ପୂର୍ବରୁ କେବେ ହେଲେ ଡଲାର ତୁଳନାରେ ଏତେ ପରିମାଣର ହ୍ରାସ ପାଇନଥିଲା ଟଙ୍କାର ମୂଲ୍ୟ। ଜାନୁଆରୀ 20 ତାରିଖରେ ଆମେରିକାର ରାଷ୍ଟ୍ରପତି ଭାବରେ ଶପଥ ନେବେ ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଦ୍ୱିତୀୟ ଥର ଲାଗି ଶପଥ ନେଉଥିବା ଟ୍ରମ୍ପଙ୍କ ଉତ୍ସବ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଏଥର ଆମେରିକାରେ ଭାଙ୍ଗିବ 248 ବର୍ଷର ପରମ୍ପରା। ଏଥର ଶପଥ ସମାରୋହ ଏମିତି ହେବାକୁ ଯାଉଛି, ଯାହା କେବେ ହେଲେ ଦେଖିନଥିଲେ ଆମେରିକାବାସୀ। କାରଣ ଶପଥ ସମାରୋହ ପାଇଁ କରାଯାଉଛି ଅତି ବିଶାଳ ଆୟୋଜନ। ଚୀନର ରାଷ୍ଟ୍ରପତି ଜିନପିଙ୍ଗ ସହ ଅନେକ ରାଷ୍ଟ୍ରର ମୁଖ୍ୟଙ୍କୁ ନିଜେ ନିମନ୍ତ୍ରଣ ପତ୍ର ପଠାଇଛନ୍ତି ଟ୍ରମ୍ପ। ସେହିପରି ଉତ୍ସବରେ ପ୍ରଥମ ଥର ପାଇଁ ବାଜିବ ଭାରତୀୟ ବ୍ୟାଣ୍ଡ। ଆଉ ପୁରା ବିଶ୍ୱର ନେତା ଦେଖିବେ ଭାରତର ଐତିହ୍ୟ ଓ ପରମ୍ପରା। ଆମେରିକାର ଶପଥ ସମାରୋହରେ ଭାରତୀୟ ବ୍ୟାଣ୍ଡ ବାଜିବାକୁ ନେଇ ଭାରତ ଆମେରିକା ସମ୍ପର୍କ କେତେ ମଜବୁତ ହୋଇଛି, ତାହାର ମିଳୁଛି ପ୍ରମାଣ। ଅଷ୍ଟ୍ରେଲିଆ ବିପକ୍ଷ ବର୍ଡର ଗାଭାସ୍କର ଟ୍ରଫିରେ ଭାରତର ଶୋଚନୀୟ ପରାଜୟ ପରେ ଅଧିନାୟକ ରୋହିତ ଶର୍ମାଙ୍କୁ ପଦରୁ ବିଦା କରିବାକୁ ବିସିସିଆଇ ଯୋଜନା କରୁଥିବା ନେଇ ହେଉଛି ଚର୍ଚ୍ଚା। କିନ୍ତୁ ଅଧିନାୟକ ପଦ ଛାଡ଼ିବାକୁ ଇଚ୍ଛୁକ ନୁହନ୍ତି ରୋହିତ। ଆଉ କିଛି ମାସ ଭାରତୀୟ ଦଳର ନେତୃତ୍ୱ ନେବା ପାଇଁ ସେ ଚାହୁଁଥିବା ନେଇ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି ଖବର। ଅଷ୍ଟ୍ରେଲିଆଠାରୁ ହାରିବା ପରେ ଗତ ସପ୍ତାହର ବିସିସିଆଇ ଡାକିଥିଲା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକରେ ଯୋଗ ଦେଇଥିଲେ ଭାରତୀୟ ଦଳର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ଓ ଅଧିନାୟକ ରୋହିତ ଶର୍ମା। ରୋହିତଙ୍କ ପରେ ଭାରତୀୟ ଦଳର ନେତୃତ୍ୱ କିଏ ନେବ, ସେ ନେଇ ବୈଠକରେ ହୋଇଥିଲା ଚର୍ଚ୍ଚା ଆଲୋଚନା, ଯେଉଁଥିରେ ଜସପ୍ରୀତ ବୁମରା ଦଳର ନେତୃତ୍ୱ ନେବା ପାଇଁ ସଭିଙ୍କଠାରୁ ଅଧିକ ଯୋଗ୍ୟ ବୋଲି ହୋଇଥିଲା କଥାବାର୍ତ୍ତା। ତେବେ ରୋହିତ ନେତୃତ୍ୱ ଛାଡ଼ିବାକୁ ଇଚ୍ଛୁକ ନୁହନ୍ତି ବୋଲି ହୋଇଥିଲା ସ୍ପଷ୍ଟ। ଉଭୟ ଟେଷ୍ଟ ଓ ଦିନିକିଆରେ ଆଉ କିଛି ମାସ ଅଧିନାୟକ ରହିବାକୁ ସେ ଚାହୁଁଥିବା ଜଣାଇଛନ୍ତି ଚୟନକର୍ତ୍ତା ଓ ବିସିସିଆଇର ବରିଷ୍ଠ ଅଧିକାରୀଙ୍କୁ। ତାପରେ ସେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବାର ରହିଛି ସମ୍ଭାବନା। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ସହରରେ ଚଳିତ ମାସ 1 ତାରିଖରୁ ଜାରି ରହିଛି ପ୍ରବଳ ଶୀତ ଲହରୀ। ରବିବାର ସର୍ବନିମ୍ନ ତାପମାତ୍ରା ଥିଲା 4.8 ଡିଗ୍ରୀ। ଗତ କିଛିଦିନ ଧରି ରାଜ୍ୟର ସବୁଠାରୁ ଥଣ୍ଡା ସହର ଭାବରେ ଚିହ୍ନଟ ହୋଇଛି ଜି ଉଦୟଗିରି। ଘନ କୁହୁଡ଼ି ଓ କୋହଲା ପବନ ଯୋଗୁଁ ଘର ବାହାରକୁ ଯିବା ମଧ୍ୟ ହେଉଛି କଷ୍ଟକର। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।